ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପାଞ୍ଚଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ଚାଉମିନ୍ର ରେସିପି। ଯଦି ଆପଣ ମୋ ଟ୍ରିକ୍ରେ ଚିକେନ୍ ଚାଉମିନ୍ ରେସିପି ବନେଇବେ, ତାହେଲେ ଆପଣଙ୍କ ଚାଉମିନ୍ ବି ହୋଟେଲ ଆଉ ରେଷ୍ଟୁରାଣ୍ଟ ଠାରୁ ଆହୁରି ଟେଷ୍ଟି ହେଇଯିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଜିର ରେସିପି। ତେଣୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ରେସିପି। ଚିକେନ୍ ଚାଉମିନ୍ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଚିକେନ୍ ଚାଉମିନ୍ ଯେହେତୁ ବନେଇବା, ସେଥିପାଇଁ ପ୍ରଥମେ ଆମକୁ ଚିକେନ୍ ଦରକାର। ଏଠି ମୁଁ 250 ଗ୍ରାମର ଚିକେନ୍କୁ ଭଲ ଭାବରେ ୱାଶ୍ କରିକି ନେଇଯାଇଛି। ଏଠି ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ଏଠି ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆଉ ଏଠି ହାଫ୍ ଚାମଚର ତେଲ ଦେଇଦେଉଛି। ହାଫ୍ ଚାମଚର ଏଠି କାଶ୍ମୀର ଲଙ୍କା ଦେଉଛି। ତା ସହିତ ଏଠି ଚିକେନ୍ ମସଲା ହାଫ୍ ଚାମଚର ଦେଉଛି। ଲାଷ୍ଟରେ ଏଠି ମୁଁ ସୋୟା ସସ୍ ଦେଉଛି ଗୋଟେ ଚାମଚର। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଚିକେନକୁ କଭର୍ କରିକି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଚାଉମିନରେ ଚିକେନ୍ ସହିତ ଅଣ୍ଡା ପଡ଼ିଲେ ଚାଉମିନର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ସେଥିପାଇଁ ମୁଁ ଏଠି ଚାରୋଟି ଅଣ୍ଡା ନେଇଛି। ଅଣ୍ଡାକୁ ଫଟେଇକି ତାର ଭିତର ପାର୍ଟକୁ ଏଠି ବାହାର କରିନେବା। ତା ସହିତ ଏଠି ଟେଷ୍ଟ ଆକର୍ଡ଼ିଂ ମୁଁ ଲୁଣ ଦେଇଦେଉଛି। ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ଏଠି 2ରୁ 3 ଚାମଚ ବାହାର କରିକି ପୂର୍ବରୁ ଯେଉଁ ଚିକେନକୁ ଆମେ ରେଷ୍ଟ ପାଇଁ ଛାଡ଼ିଥିଲେ, ସେଥିରେ ଦେଇଦେବା ଆଉ ଚିକେନକୁ ଭଲ ଭାବରେ ଗୋଳେଇ ଦେବା। ଏମିତି କରିବା ଦ୍ୱାରା ଚିକେନ ଯେତେବେଳେ ଆମେ ଫ୍ରାଏ କରନ୍ତି, ସେତେବେଳେ ଚିକେନ ପୋଡ଼ି ନଥାଏ। ଚିକେନକୁ ଭଲ ଭାବରେ ଗୋଳେଇ ସାରିଲା ପରେ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏବେ ଅଣ୍ଡାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଏଠି 4ରୁ 5 ଚାମଚ ଏଠି ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରୁଛି, ଆପଣ ଆପଣଙ୍କ ହିସାବରେ ଯେକୌଣସି ତେଲ ଆଡ଼୍ କରିପାରିବେ। ଏଠି ପୂର୍ବରୁ ଗୋଳାଇ ରଖିଥିବା ଅଣ୍ଡାକୁ ଏଥିରେ ଦେଇଦେଉଛି। ଯେହେତୁ ଆମେ ଅଣ୍ଡାର ଭୁର୍ଜି ବନାଉଛନ୍ତି, ସେଥିପାଇଁ ଅଣ୍ଡାକୁ ଆମେ ବାରମ୍ବାର ଟିକେ ଚଲେଇବା, ଯାହାଫଳରେ କି ଅଣ୍ଡା ଆମର ଛୋଟ ଛୋଟ ପିସେସ୍ରେ ପରିଣତ ହେଇଯିବ। ଅଣ୍ଡାକୁ ବାରମ୍ବାର ଚଲେଇଲା ପରେ ଯଦି ବଡ଼ ବଡ଼ ପିସେସ୍ ରହୁଛି, ତାକୁ କଟ୍ ଲଗାଇ ଛୋଟ ଛୋଟ ପିସେସ୍ରେ ନେଇଯାଆନ୍ତୁ। ଯଦି ଆପଣ ଏଇ ଉପାୟ ପସନ୍ଦ ନାହିଁ, ତାହେଲେ ଅଣ୍ଡାକୁ ଆମଲେଟ୍ କରିକି ଛୋଟ ଛୋଟ ପିସେସ୍ରେ କଟ୍ ମଧ୍ୟ ଲଗାଇ ନେଇପାରିବେ। ଏବେ ଗୋଟେ ପ୍ୟାନ୍ ବସାଇ ନେଉଛି ଆଉ ପ୍ୟାନ୍ ଏଠି କିଛି ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଚିକେନକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଚିକେନ୍ ଆମର ଟିକେ ହେଇ ଆସିଲାଣି। ଏବେ କଟା ହେଇଥିବା କ୍ୟାପ୍ସିକମ୍ ଦେଇଦେଉଛି। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା ଆକୃତିରେ କାଟି ନେଇଥିଲି। କ୍ୟାପ୍ସିକମ୍ ଦେଇସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା, କାରଣ କ୍ୟାପ୍ସିକମ୍ ଆମର ଟିକେ ଟାଇମ୍ ଲାଗିଥାଏ। 2 ମିନିଟ୍ ପରେ ଏଠି ମୁଁ ବନ୍ଧାକୋବି 250 ଗ୍ରାମର କାଟି ନେଇଛି ଲମ୍ବା ଲମ୍ବା କରିକି। ଏ କଟା ହେଇଥିବା ବନ୍ଧାକୋବି ଦେଇକି ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ସଫ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଏମିତି ଓଲଟଉଥିବେ, ନହେଲେ ତଳେ ଲାଗିଯାଇପାରେ, ଯେଉଁଟାକି ସ୍ମେଲ୍ ବହୁତ ଖରାପ ଆସିଥାଏ। ଆପଣଙ୍କର ଯଦି ବନ୍ଧାକୋବି ବହୁତ ପସନ୍ଦ, ତାହେଲେ ବନ୍ଧାକୋବିର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେଇପାରିବେ। ଏବେ ଆମର ମସଲା ହେଇଗଲାଣି, ଏବେ ବାହାର କରିନେଉଛି। ସେଇ ପ୍ୟାନ୍ ନେଇଯାଉଛି। ସେଇ ପ୍ୟାନ୍ରେ ଆଉ 3ରୁ 4 ଚାମଚ ତେଲ ଆଡ଼୍ କରିଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଠି 7ରୁ 8 ଗୋଲା ରସୁଣକୁ ଏମିତି ଚପ୍ କରି କାଟି ନେଇଛି। ପ୍ରଥମେ ରସୁଣ ଦେଇଦେବା। ରସୁଣ ଟିକେ ହେଇଗଲା ପରେ 1 ଇଞ୍ଚର ଅଦାକୁ ଏଠି ମୁଁ ଛେଚିକି ନେଇଯାଇଛି। ରସୁଣ ଆମର ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଅଦା ଆଡ଼୍ କରିଦେବା। ଅଦା ଆଉ ରସୁଣକୁ ହେବା ପାଇଁ ଆଉ କିଛି ସମୟ ରେଷ୍ଟ ଦେଇଦେବା। ଅଦା ଆଉ ରସୁଣ ହେଇଗଲାଣି। ଏବେ 3ରୁ 4ଟି କଞ୍ଚା ଲଙ୍କାକୁ ଏଠି କାଟିକି ରଖିଥିଲି, କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏହି ଷ୍ଟେଜ୍ରେ ଆମେ ପିଆଜ ଆଡ଼୍ କରିବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସେସ୍ ସାଇଜ୍ରେ କାଟି ନେଇଛି। ଏବେ ପିଆଜ ଦେଇଦେବା। ପିଆଜ ଆଡ଼୍ କରିସାରିଲା ପରେ ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଫଳରେ କି ପିଆଜ ହାଲକା ସଫ୍ଟ ହେଇଯିବ। ପିଆଜର ବିଲକୁଲ ବି କ୍ରଞ୍ଚି ନଯିବା ଦରକାର। 1 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ପିଆଜ ଆମର ଟିକେ କଞ୍ଚା କଞ୍ଚା ଅଛି, ବିଲକୁଲ ଏହିପରି ରହିବା ଦରକାର। ଏବେ ଚିକେନର ମସଲା ଯେଉଁ ଆମେ ପୂର୍ବରୁ ବନେଇ ରଖିଥିଲେ, ମସଲାକୁ ଦେଇଦେବା। ମସଲା ଦେଇସାରିଲା ପରେ ମସଲାକୁ ଆମେ କିଛି ସମୟ ଏମିତି ରେଷ୍ଟ ଦେଇଦେବା। ମଝିରେ ମଝିରେ ଏମିତି ଓଲଟଉଥିବେ, ନହେଲେ ତଳେ ଲାଗିଗଲେ ତା ଟେଷ୍ଟ ଆଉ ସ୍ମେଲ୍ ବିଲକୁଲ ଖରାପ ହେଇଯିବ। ଏବେ ଏଠି ଗୋଟେ ଚାମଚର ଏଠି ମୁଁ ଚିକେନ୍ ମସଲା ଦେଉଛି ଆଉ ଗୋଟେ ଚାମଚର କାଶ୍ମୀର ଲଙ୍କା ଦେଉଛି। ମସଲା ଆଡ଼୍ କରିସାରିଲା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। 1 ମିନିଟ୍ ପରେ ଏଠି ମୁଁ ଗୋଟେ ଚାମଚର ସୋୟା ସସ୍ ଦେଉଛି, 2 ଚାମଚର ଏଠି ମୁଁ ଭିନେଗାର ଦେଉଛି। ଭିନେଗାର ଆଉ ସୋୟା ସସ୍ ଦେଇକି ସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ପୂର୍ବରୁ ସିଝାଇ ରଖିଥିବା ଚାଉମିନକୁ ଏଠି ଆଡ଼୍ କରିଦେବା। ମୁଁ ଏଠି ଗୋଟେ ପ୍ୟାକେଟ୍ର ଚାଉମିନକୁ ମୁଁ ପୂର୍ବରୁ ସିଝାଇ ନେଇଥିଲି। ଚାଉମିନ ସିଝେଇଲା ବେଳେ କେତେବେଳେ ଅଧିକ ସିଝି ଯାଇଥାଏ ତ କେତେବେଳେ କମ୍ ସିଝିଥାଏ। ଯଦି ଆପଣ ପରଫେକ୍ଟ ଚାଉମିନ ସିଝେଇବାର ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ପୂର୍ବରୁ ମୋ ପାଖରେ ଭେଜ୍ ହାକା ନୁଡୁଲ୍ସ, ଭେଜ୍ ନୁଡୁଲ୍ସର ଏମିତିକା ବହୁତ ସାରା ଚାଉମିନର ନୂଆ ନୂଆ ରେସିପି ଅଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଚାଉମିନ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। 5ରୁ 6 ମିନିଟ୍ ଚାଉମିନକୁ ଫ୍ରାଏ କରିସାରିଲା ପରେ ଅଣ୍ଡାର ଭୁର୍ଜି ଆମେ ଆଡ଼୍ କରିଦେବା।
ଅଣ୍ଡାର ଭୁର୍ଜି ଦେଇସାରିଲା ପରେ ଚାଉମିନକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଚିକେନ୍ ଚାଉମିନ୍ ଆମର ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇଲେ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ। ଲାଷ୍ଟରେ ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ଦେଇଦେଉଛି ଆଉ 1/4 ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇଦେଉଛି। ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇକି ଆମେ ଭଲ ଭାବରେ ମିଶାଇ ଦେବା। ଆପଣ ଯଦି ଚାହିଁବେ ଏହି ଷ୍ଟେଜ୍ରେ ଟମାଟୋ ସସ୍ ଆଉ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍ ବିଲକୁଲ ବି ଆଡ଼୍ କରିନି। ମୁଁ ଏଠି ଲାଷ୍ଟରେ ସର୍ଭ କରିବା ସମୟରେ ହିଁ chilli sauce, tomato sauce add କରିବି। ଏବେ ଚିକେନ୍ ଚାଉମିନ୍ ଆମର ପରଫେକ୍ଟ ଅଛି। ଏବେ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ ଚାଉମିନ୍ କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ। ଥରେ ଯଦି ଆପଣ ଏଇ ଟ୍ରିକ୍ରେ ଚାଉମିନ୍ ବନେଇ ଖାଉଛନ୍ତି ତାହେଲେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଯିବା ବିଲକୁଲ ଭୁଲିଯିବେ। ଏଇଠି ସରିଯାଇଛି ଆମର ଚିକେନ୍ ଚାଉମିନ୍ ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଏପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।